ନମସ୍କାର, good morning, welcome to my channel Jasmine Sani. ମୁଁ ହେଉଛି ଜସ୍ମିନ୍। କେମିତି ଅଛନ୍ତି ସାଙ୍ଗମାନେ? ସାଇବାବାଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବି ଭଲରେ ଅଛି। ଆଉ ଆଜି ହେଉଛି ଶନିବାର, ତ ଚାଲନ୍ତୁ ଆଜି ମୁଁ କ'ଣ କ'ଣ କରୁଛି ଦେଖିବେ।
ଏଇଟା ମୁଁ ଅନୁଲୋମ ବିଲୋମ କରୁଛି। ତାପରେ ଏଇଟା ମୁଁ କପାଳ ଭାରତୀ କରୁଛି। ମୁଁ ଏମିତି କରିବା ଦ୍ୱାରା ମୋତେ ଫ୍ରି ଲାଗେ, ଭଲ ଲାଗେ। ତାପରେ ଏଇଟା ମୁଁ ପେଟ କମାଇବାକୁ କରୁଛି। ଦେଖିଥିଲି ରାମଦେବ ବାବା କହିଥିଲେ ଏମିତି କରିବ ଏକ୍ସରସାଇଜ୍, ତ ବଡ଼ିର ବି ମୁଭମେଣ୍ଟ ହେବ। ତାପରେ ଏଇଟା ମୁଁ ହାତ ଟିକେ ଟିକେ ରିଲାକ୍ସ ପାଇଁ କରୁଛି। ଏଇଟା ଗୋଡ଼ ବି ମୁଁ ଏମିତି ଅପ୍ ଆଣ୍ଡ ଡାଉନ୍ କରୁଛି, ଫ୍ରି ଲାଗିବ ମୋ ଗୋଡ଼ଟା। ତ ଏଇଟା ମୁଁ ମସଲ୍ସ ପାଇଁ କରୁଛି, ମସଲ୍ସ ଉପରେ ଏଇଟା ଫୋର୍ସ ହୁଏ। ଆଉ ଏଇଟା ରିଷ୍ଟ ପାଇଁ ମୁଁ କରୁଛି। ଭଲ ସବୁ ମାନେ ଫ୍ରି ରହିବ ବୋଲି ସବୁ ଜାଗାଟା ମୁଭମେଣ୍ଟ କରିବେ, ହାତ ଗୋଡ଼ ସବୁ। ଏଇଭଳିଆ ମୁଁ ଏକ୍ସରସାଇଜ୍ ଡେଲି ହିଁ କରେ।
ତ ସାଙ୍ଗମାନେ ଦେଖିଲେ ମୁଁ କେମିତି ଏକ୍ସରସାଇଜ ସବୁ କରିଲି। ତ ମୁଁ ଡେଲି ଏମିତି ମାନେ 5ଟା 6ଟା ଏକ୍ସରସାଇଜ କରେ। ସେଇଟା ମୋ ରିଲାକ୍ସ ପାଇଁ ମାନେ ଭଲ ଲାଗେ, ମୋ ବଡିକୁ ଫ୍ରି ଲାଗେ। ମୁଁ ବହୁତ ଦିନ ହେଲା ଏବେ ମାନେ କରିନଥିଲି, ଡିଷ୍ଟର୍ବାନ୍ସ ହେଇଯାଇଥିଲା 15 ଦିନ ହେଲା। ତ ବହୁତ ହି ମୋ ତଳିପାଦ ପେନ୍, ଏଗୁଡ଼ା ସବୁ ପେନ୍ ହେଲା ମଝିରେ। ସେମିତି ଯେତେବେଳେ ମୁଁ ସବୁବେଳେ ଏମିତି ସାଇବାବାଙ୍କର ଗୀତ ଟିକେ ଶୁଣେ, ସକାଳୁ ଶୁଣିଲେ ମୋତେ ଭଲ ଲାଗେ। ଆଉ ସକାଳୁ ଟିକେ ଯାହା ବି ହଉ ଠାକୁରଙ୍କ ଭଜନ ଶୁଣିବେ ଟିକେ, ଇଏ ହେଲେ ନିଜକୁ ମାନେ ମନଟା ଭଲ ଲାଗିବ, ମାନେ ରିଲାକ୍ସ ଲାଗେ। ଆଉ କିଛି ମାନେ କ'ଣ କହିଲେ ପଜିଟିଭ ଥିଙ୍କିଂ ସବୁ ଆସିବ, ନେଗେଟିଭ ଥିଙ୍କିଂ ସେ ଆସିବ ନାହିଁ। ଆଉ ମୁଁ ବହୁତ ହି ସାଇବାବାଙ୍କର ଶୁଣେ। ମୁଁ ସବୁ ଠାକୁରଙ୍କର ଶୁଣେ, ସେମିତି ନାହିଁ। ମୁଁ ସାଇବାବାଙ୍କର ହିଁ ମୋତେ ବେଶୀ ଭଲ ଲାଗେ। ସାଇବାବା ହେଉଛନ୍ତି ମୋର ପ୍ରିୟ। ସେ ମୁଁ ତାଙ୍କୁ ବହୁତ, ମୁଁ ସାଇବାବାଙ୍କର ହିଁ ଗୀତ ପ୍ରାୟ ଶୁଣେ। ମୁଁ ଏଇ କପ୍ରେ, ଏଇଟା ହେଉଛି ମୋ କପ୍। ଏଇଟା ଗୋଟେ ଆଣ୍ଟି ଆମ ଘରେ ରହୁଥିଲେ ଭଡ଼ା ତଳେ। ସେ ଆଣ୍ଟିଙ୍କର ଘର ହେଉଛି ଝାଡ଼ଖଣ୍ଡ। ସେ ମୋତେ ଏଇ କପ୍ଟା ଗିଫ୍ଟ କରିଥିଲେ। ତ ମୁଁ ଏଇଥିରେ ହିଁ ଗରମ ପାଣି ମୁଁ କପେ ପିଏ ଡେଲି। ମୁଁ ଉଠିବି ତ ପାଟି ନ ଧୋଇକିନା, ମାନେ ସେଇ ପାଟି ନ ଧୋଇକିନା ସେ ଅଧୁଆ ମୁହଁରେ ମୁଁ ପାଣି ପିଏ। ମାନେ ମୁହଁ ଧୋଇବି, ପାଟି ଧୋଇବିନି, ମୁହଁଟା ଟିକେ ଧୋଇଦିଏ ଆଉ ଗରମ ପାଣି ପିଏ। କାହିଁକି ନା ମୁଁ ଦେଖିଥିଲି ୟୁଟ୍ୟୁବରେ ଯେ ଯଦି ଅଧୁଆ ପାଟିରେ ଗରମ ପାଣି, ଉଷୁମ ପାଣି ଟିକେ ନଖ ଉଷୁମ ପାଣି ପିଇବେ, ତାହେଲେ ସେ ଯୋଉ ଆମର ଲାଳ ଅଂଶଟା ଗଲେ ପେଟ ଭିତରକୁ, ତ ସେଇଟା ଚର୍ବି ଘଟାଏ ବୋଲି ମୁଁ ଏଇଟା ମାନେ ଦେଖିଥିଲି। ତ ମୁଁ ସେଇଟା ପିଏ ଆଉ ଏମିତି କରି କରିକି ପିଏ। ଆମର ଏମିତି ଅଭ୍ୟାସ ହେଇଗଲାଣି ଯେ ମାନେ ଉଷୁମ ପାଣି ମୁଁ ପିଇବି, ତାପରେ ଯାଇ କାର୍ଯ୍ୟ କରିବି। ତାହେଲେ ମାନେ ଆଉ କ'ଣ କହିବି? ହଁ, ଥରେ ଏମିତି କରୋନା ବର୍ଷେ ପୂର୍ବ କଥା କହୁଛି, ଯେତେବେଳେ ଫାଷ୍ଟ, ବର୍ଷେ ତ 2 ବର୍ଷ ହେଇଗଲା କରୋନା, ଯେତେବେଳେ ମୁଁ ଫାଷ୍ଟ 2 ବର୍ଷ ପୂର୍ବ କଥା, ଯେତେବେଳେ ମୁଁ ଆସିଲି ଯୋଉ ଏଠୁ ଭୁବନେଶ୍ୱରରୁ ଆସିଲି, ଯେତେବେଳେ କରୋନା ଷ୍ଟାର୍ଟ ହେଲା, ସେତେବେଳେ କଥା କହୁଛି। କରୋନା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଆସିଲି, ମୋ ତଳିପାଦ ବହୁତ ହି ପେନ୍ ହେଲା, ବହୁତ ବହୁତ ହି ପେନ୍ ହେଲା। ତ ମାନେ ମୁଁ ଚାଲି ପାରିଲିନି, ଫୋଡ଼ି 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 ହେଲା। ତ ଡକ୍ଟର ମୁଁ ଚେକଅପ୍ ପାଇଁ ଯାଇଥିଲି। ମୁଁ ଭାବିଲି ବୋଧେ ଥାଇରଏଡ଼ ବଢ଼ିଗଲା ବୋଲି। ତ ମୋତେ ବହୁତ ଡର ଲାଗିଲା। ତାପରେ ଡକ୍ଟର କହିଲେ, ନାଇଁ ନାଇଁ, ଥାଇରଏଡ଼ ନୁହଁ, ଆପଣଙ୍କର ୱେଟ୍ ପାଇଁ ତଳିପାଦ ପେନ୍ ହେଉଛି। ତ ମୁଁ କହିଲି ଆଚ୍ଛା। ତାପରେ ଡକ୍ଟର କହିଲେ, ଆଚ୍ଛା, ମୁଁ ତମକୁ କିଛିଟା ମେଡ଼ିସିନ ଦେଉଛି, ଏଇଟା ଖାଆନ୍ତୁ, ଆଉ ଯଦି କ'ଣ ୟୁରିନ୍ ଫ୍ୟୁରିନ୍ ଇନଫେକ୍ସନ୍ ହେଇଥିବ ତାହେଲେ ସେଥିପାଇଁ ବି ହୁଏ। ତ ମୋତେ ମେଡ଼ିସିନ ଦେଲେ, ମୁଁ ମେଡ଼ିସିନ ଖାଇଲି, ରିଲାକ୍ସ ହେଲି। ହଁ, କ'ଣ କହୁଥିଲି? ହଁ, ଡକ୍ଟର କହିଥିଲେ ତ ସେ ତାପରେ ମୋତେ କହିଥିଲେ, ତମର ଯୋଉ ଆମର ଯୋଉ ତଳିପାଦକୁ ତମେ ବେଡସିଟ୍ ଉପରେ ଏମିତି ରଖିବ ପାଦକୁ, ଆଉ ଏମିତି ଏମିତି କରିବେ, ଏମିତି ଏମିତି ପଞ୍ଝାକୁ ଏମିତି ଏମିତି କରନ୍ତି। ଏଇଟା ମୁଁ ଯେମିତି ହାତରେ କରୁଛି, ସେମିତି ଆମେ ପାଦକୁ ଏମିତି ଏମିତି କରିବା, ମାନେ ସେ ବେଡସିଟ୍କୁ ଏମିତି ଜାପୁଡ଼ି ଜାକି ଜାକି ଧରିବା। ଆଉ କର୍କ ବଲ୍ରେ ଧୀରେ ଧୀରେ, ମାନେ ଏଇଟା କର୍କ ବଲ୍, ତ ତା ଉପରେ ଏମିତି ଏମିତି ପାଦଟାକୁ କରିବେ। ମାନେ ପାଦକୁ ଯେତେ ମାନେ ଏକ୍ସରସାଇଜ, ପାଦର ଏକ୍ସରସାଇଜ କହିଲେ। ମୋର ପାଦ ପ୍ରୋବ୍ଲେମ ଥିଲା, ତ ଏକ୍ସରସାଇଜ ଏମିତି ଏମିତି କହିଲେ। ତ ଏମିତି ଏମିତି କରିବାକୁ ମୋତେ କହିଲେ ତଳିପାଦ, ତ ମୁଁ ସେମିତି କଲି। ଆଉ ସ୍ପଞ୍ଜର ଚପଲ ପିନ୍ଧିବେ, ଯୁଆଡ଼େ ଯିବେ ସ୍ପଞ୍ଜ ଚପଲ ପିନ୍ଧିବେ, ହେଲେ ଆପଣଙ୍କୁ ରିଲାକ୍ସ ଲାଗିବ, ଇଏ କରିବେନି। ଆଉ ମୋତେ କହିଲେ ମାନେ ୱାକ୍ କର, ୱାକ୍ କର ହେଲେ ବହୁତ ହି ଭଲ, ଏତିକି କହିଲେ।
ତାପରେ କହିଲେ ଡାଲି ଜାତୀୟ ଖାଦ୍ୟ ବହୁତ ହି କମ୍ ଖାଇବେ, ମସଲା ଜାତୀୟ ଖାଦ୍ୟ ବି କମ୍ ଖାଇବେ, କାହିଁକିନା ମୋର ଗ୍ୟାସ୍ ବି ହେଉଥିଲା ଆଉ ଏଇଟା ବି ପ୍ରୋବ୍ଲେମ୍ ଥିଲା। ତ ଡକ୍ଟର ମୋତେ ସେଇଟା ମନା କଲେ। ତ ମୁଁ ସେଇଟାକୁ କମେଇଦେଲି। ତାପରେ ମୋତେ ବହୁତ ହି ରିଲାକ୍ସ ଲାଗିଲା ଆଉ ମୁଁ ଷ୍ଟାର୍ଟ କଲି। ତ ଆପଣ ମୁଁ ଏଇଭଳିଆ ସବୁବେଳେ ପ୍ରାୟ ଏକ୍ସରସାଇଜ କରେ। ଏବେ ଏଇ 15 ଦିନଟା ମାନେ ଏପଟ ସେପଟ ହେଇକିନା ମୁଁ ଏକ୍ସରସାଇଜ କରିପାରିଲିନି, କିନ୍ତୁ ମୁଁ ବରାବର ଏମିତି ହିଁ ଏକ୍ସରସାଇଜ କରେ। ତ ଦେଖିଲେ କେମିତି ଏକ୍ସରସାଇଜ, ମୋତେ ବହୁତ ହି ରିଲାକ୍ସ ଲାଗେ। ଆଉ ସତ କଥା କହିବା ପୂର୍ବରୁ ଗଲେ ମୁଁ ମୋ ବଡି ଓଜନ ଓଜନ ଲାଗୁଥିଲା, ମୋତେ ପୁରା ଅନକମ୍ଫର୍ଟେବୁଲ ଲାଗୁଥିଲା। ମୁଁ ଯୋଉ ଦିନଠୁ ଏକ୍ସରସାଇଜ କରିଛି, ଯୋଉ ଦିନଠୁ ମୁଁ ଡାଏଟରେ ରହିଛି, ମୁଁ ସେଇ ଦିନଠୁ ମୋତେ ବହୁତ ହି ରିଲାକ୍ସ ଲାଗୁଛି ଆଉ ବଡିକୁ ଫ୍ରି ଲାଗୁଛି, ସବୁ କାମ କରିବାକୁ ମାନେ ଫୁର୍ତ୍ତି ଲାଗୁଛି, ଅଳସୁଆ ଲାଗୁନାହିଁ। ଆଉ ଯଦି ବସିକି ରହିଗଲେ, ଶୋଇକି ରହିଗଲେ, ତାହେଲେ ବହୁତ ହି ଅଳସୁଆ ଲାଗେ।
ତ ସାଙ୍ଗମାନେ, ମୁଁ ଏମିତି ଡେଲି ୟୋଗା କରେ ରାମଦେବ ବାବାଙ୍କର, ମୋତେ ଭଲ ଲାଗେ। ତ ଏଇଭଳିଆ ଆପଣ କରନ୍ତୁ। ଯାହାର ଗୋଡ଼ ହାତ ପେନ୍ ହେଉଥିବ, ଯାହାର ଗ୍ୟାଷ୍ଟ୍ରିକ୍ ଥିବ, ତ ସେମାନେ ଏଇଟା କଲେ ରିଲାକ୍ସ ଲାଗିବ। ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ଥିଲା ଆଉ ପେନ୍ ବି ହେଉଥିଲା ଗୋଡ଼ ହାତ, ତ ସେଇଥିପାଇଁ ମୁଁ ଏଇ ୟୋଗା ଗୁଡ଼ାକ ସବୁ କରୁଥିଲି, ମାନେ କରୁଛି। ତ ଆପଣମାନେ ବି ଏଇଭଳିଆ କରନ୍ତୁ। ତ ଯଦି ମୁଁ କିଛି ଭୁଲ ଭାଲ ୟୋଗା କରିଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ୟୋଗାଟା କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। Okay, bye bye.